ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆଜିଠୁ ଆରମ୍ଭ ହେଲା ମଣ୍ଡିରେ ଧାନ ପଞ୍ଜୀକରଣ। କିନ୍ତୁ ଆଜ୍ଞା, ପଞ୍ଜୀକରଣ ନେଇକି ଗୋଟେ ବଡ଼ ସମସ୍ୟା ଦେଖାଦେଇଛି। କାରଣ ଆଗରୁ ପଞ୍ଜୀକରଣ ବାପ ଜେଜ ନାଁରେ ଜମି ଥିଲେ ପଞ୍ଜୀକରଣ ହେଇଯାଉଥିଲା, ତ ଆଗରୁ ସମସ୍ତେ ଯାଇକି ପଞ୍ଜୀକରଣ କରିଦେଉଥିଲେ। କିନ୍ତୁ ଏ ବର୍ଷ, ମାନେ ଚଳିତ ବର୍ଷ 26-27ର ଖରିଫ ଋତୁରେ ଯେଉଁ ଧାନ ଦିଆହେବ, ତା ପାଇଁ ସରକାର ନିୟମ ବଦଳାଇ ଦେଇଛନ୍ତି। ନିୟମ ରଖିଛନ୍ତି, ନିଜ ନାଁରେ ଜମି ଥିଲେ ସିଏ ଯାଇକି କରିପାରିବ ପଞ୍ଜୀକରଣ। ଆଜ୍ଞା, ଏଗ୍ରିଷ୍ଟାକ୍ ଆଇଡ଼ି କି ବାଧ୍ୟତାମୂଳକ କରିଦିଆଯାଇଛି। ଏଗ୍ରିଷ୍ଟାକ୍ ଆଜ୍ଞା କ୍ଲିଅର୍ କ'ଣ କହିଦେଉଛି ଆଜ୍ଞା। ଏଗ୍ରିଷ୍ଟାକ୍ ହେଉଛି ନିଜ ନାଁରେ ଯଦି ଆପଣ ଜମି ପଞ୍ଜୀକରଣ ଥିବ, ଯାଇକି ପଞ୍ଜୀକରଣ କରିପାରିବେ ଏଗ୍ରିଷ୍ଟାକ୍ରେ। ନହେଲେ ଆଗରୁ କୃଷକ ପଞ୍ଜୀକରଣ ଥିଲେ କିମ୍ବା ବାପ ନାଁରେ ଜମି ଥିଲେ ବା ଭାଗ ଯଦି ଭୂମିହୀନ ଚାଷୀ ବି ଜଣେ ହେଇଥିବେ, ସେ ଯାଇକି ଯଦି ଠିଆ ହୁଅନ୍ତି ଜମି ମାଲିକକୁ ଧରିକି, ତାହେଲେ ମଧ୍ୟ ଆଜ୍ଞା ପଞ୍ଜୀକରଣ ହେଇଯାଉଥିଲା। କିନ୍ତୁ ଏ ବର୍ଷ ନା ଭାଗ ଚାଷୀ ଶାନ୍ତିରେ କରିପାରୁଛନ୍ତି ପଞ୍ଜୀକରଣ, ନା ଅଲଗା କୌଣସି ଚାଷୀ ମଧ୍ୟ କରିପାରୁଛନ୍ତି ପଞ୍ଜୀକରଣ। ଆଜ୍ଞା, ସରକାର କାହିଁକି ଏ ବର୍ଷ ଏତେ ପରିବର୍ତ୍ତନ କରିଦେଇଛନ୍ତି? 20 ଦିନ ପଞ୍ଜୀକରଣକୁ ବାକି ଅଛି, ଆଉ ସରକାର କହିଛନ୍ତି ଗୋଟେ ଆପ୍ ଘୋଷଣା କରିବେ, ଯେଉଁ ଆପ୍ରେ ଚାଷୀମାନେ, ଭାଗ ଚାଷୀମାନେ ପଞ୍ଜୀକରଣ କରିବେ। 20 ଦିନ ମାତ୍ର ରହିଲା। ୟା ଭିତରେ କେବେ ସରକାର ସେ ଆପ୍ ଲଞ୍ଚ କରିବେ, କେବେ ସେ ଏଠିକାର ଚାଷୀ ସବୁ ପଞ୍ଜୀକରଣ କରିବେ? ଆଜ୍ଞା, ସିଏ ବି ଗୋଟେ ବଡ଼ ସମସ୍ୟା ହେଇକି ରହିଛି। ଆଜ୍ଞା, ପ୍ରଥମ କଥା ହେଲା, କାହିଁକି କେଉଁ ଯୁଗରୁ ବାପ ଜେଜେଙ୍କ ନାଁରେ ସବୁ ଜମି ରହିଆସିଛି। ଚଳିତ ବର୍ଷ, ବିଗତ ବର୍ଷଠୁ ସରକାର ଲାଗିଛନ୍ତି ଯେ ମ୍ୟୁଟେସନ୍ କରିକି ଜମି ଗୁଡ଼ାକୁ ନିଜ ନାଁରେ କରିଦେବା ପାଇଁ। ଆଜ୍ଞା, ପ୍ରଥମ କଥା ହେଲା, ଯେଉଁ ଲୋକମାନେ ମରିଯାଇଛନ୍ତି, ତାଙ୍କ ନାଁରେ ସବୁ ଜମି, ସେମାନଙ୍କର ଡେଥ୍ ସାର୍ଟିଫିକେଟ୍ ବି ଅନେକ ଲୋକଙ୍କର ନାହିଁ, ଡେଥ୍ ଡିଟେଲ୍ ମଧ୍ୟ ନାହିଁ। ଆଉ ଯଦି ବି ଡେଥ୍ ଡିଟେଲ୍ ଅଛି, ସେମାନେ କେମିତି ସେ ପୁରୁଣା ଲୋକର ଡେଥ୍ ସାର୍ଟିଫିକେଟ୍ କାଢ଼ିବେ, ଆଜି ପର୍ଯ୍ୟନ୍ତ ଏଠିକାର ଅଧିକାଂଶ ଲୋକ ତ ଆଜ୍ଞା ଜାଣନ୍ତି ନାହିଁ, ଏପର୍ଯ୍ୟନ୍ତ କାଢ଼ି ମଧ୍ୟ ପାରିନାହାନ୍ତି କି ନିଜର ଡେଥ୍ ଲିଗାଲ୍ ହେୟାର କାଢ଼ିକି ନେଇକି ଆଜି ପର୍ଯ୍ୟନ୍ତ ଆର୍ଆଇରେ ଦାଖଲ କରିପାରୁନାହାନ୍ତି।
ଫଟୋ ପଳେଇଲାଣି।
ଆଜ୍ଞା, ଏମିତି ଅସୁବିଧା ଯଦି ରହେ, ତାହେଲେ ଆଜ୍ଞା କେମିତି ଏଠିକାର ଚାଷୀ ନିଜର ପଞ୍ଜୀକରଣ କାମ ଶେଷ କରିବେ? ସରକାର ଚାଷୀଙ୍କର ଏ ପଞ୍ଜୀକରଣ ପ୍ରକ୍ରିୟାକୁ ଟିକେ କୋହଳ କରିଦିଅନ୍ତୁ, ଯେମିତି ଏ ବର୍ଷର କମ୍ ସେ କମ୍ ପଞ୍ଜୀକରଣ କାମ ସରିଯାଉ। ବହୁତ ଚାଷୀ ବ୍ୟସ୍ତ ହେଇ ଅଛନ୍ତି, କେମିତି କ'ଣ ପଞ୍ଜୀକରଣ ହେବ, କାହିଁକିନା ଜମି ତ ସବୁ ବାପ ଜେଜେଙ୍କ ନାଁରେ ରହିଲା। ଆଉ ଆ ପାଇଁ ମଧ୍ୟ ସରକାର ମାତ୍ର 3 ମାସର ସମୟ ଦେଇଛନ୍ତି। ଆଜ୍ଞା, ଲାଗୁନି 3 ମାସ ଭିତରେ ଏତେ ସଂଖ୍ୟାର ଚାଷୀ ନିଜେ ସମସ୍ୟାକୁ ଦୂର କରିପାରିବେ। ଆଜ୍ଞା, ଏ ସମସ୍ୟା ଆହୁରି ବଢ଼ିଯିବ। ଚଳିତ ବର୍ଷର ଏ ପଞ୍ଜୀକରଣ ପ୍ରକ୍ରିୟା ବଢ଼େଇ ଦେଇଛି ଚାଷୀଙ୍କର ଚିନ୍ତା। ଆଜ୍ଞା, ଏକ ତ ଯେଉଁମାନେ ଜମି ମାଲିକ, ସେମାନେ ଅଧିକାଂଶ ଚାଷୀ ନୁହନ୍ତି, ଭାଗ ଚାଷୀମାନେ ହିଁ ଚାଷ କରୁଛନ୍ତି। ଆଉ ଏ ଯେଉଁ ପ୍ରକାରର ନିୟମ କରାହେଇଛି ନିଜ ନାଁରେ ଜମି, ଆଜ୍ଞା ଏଠି ଅଧିକାଂଶ ଲୋକଙ୍କର ଜମି ବାପ ଜେଜେଙ୍କ ନାଁରେ ହିଁ ଅଛି। ନିଜ ନାଁରେ କରିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଇଛି, ସେ ପ୍ରକ୍ରିୟାକୁ ଆଜ୍ଞା ଏଠିକାର ସବୁ ଚାଷୀ ତ ବୁଝିପାରୁନାହାନ୍ତି, ସମୟ ଲାଗିବ। ଆଉ ଏ 3 ମାସ ସମୟ ମଧ୍ୟରେ ମଧ୍ୟ ସବୁ ଚାଷୀ ଏ କାମ କରିପାରିବେନି।
ଯେତିକି ପଇସା ନେଇଗଲେ, ଘେରି ବନ୍ଧର ମୂଲ୍ୟ କ'ଣ ରହିଲା ତାର? ସିଆଡ଼ୁ ପାଣି ଆଇଲା ତ ବୁଡ଼ି ଚାଲିଗଲା, ଯାହା ବୁଡ଼େଇ ଦେଲା। ଯେଉଁଠି ବନ୍ଧ ହେବା କଥା, ଯେଉଁ ଭଳିଆ ଘେରି, ସେ ଭଳିଆ ଘେରି କ'ଣ ସରକାର କରିପାରିଛି? ସରକାର ଖାଲି ମାଗଣାରେ ଲୋକମାନଙ୍କ ପାଖରୁ ଭୋଟ ନେଇ ଲୋକମାନଙ୍କୁ ବହୁତ ହୀନସ୍ତା କରିଛି। କୋଟି କୋଟି ଟଙ୍କାରେ ଭୋଟ ନେଇଯାଉଛି, ନେଇ ଯାଇକି ତା ଜାଗାରେ ସେ ଭିତରେ ବସିଗଲା। ଇଏ ତାଙ୍କର ମଲେ କି ଗଲା କି କ'ଣ କଲା, ସରକାର ଦେଖିବାର ଅଛି କି? ସରକାର ଯେଉଁ ନେତା ଚାମୁଚା ମାନଙ୍କୁ ରଖିଲା, ସିଏ ତ ଘାଇଲା କୁକୁର ରକମ ହେଇକି ବୁଲୁଛନ୍ତି ନା, ଘାଇଲା କୁକୁର ରକମ ହେଇକିନା ବୁଲୁଛନ୍ତି। କେଉଁଠି କ'ଣ ଆଇଲା, ଆମେ ତାକୁ ଖାଇଦେବା, ଆଉ ଲୋକମାନଙ୍କୁ କାହିଁକି ଦେବା? ସରକାର କ'ଣ ଆଉ ଦେଖୁଛି କି ଦେଲା କି ନ ଦେଲା? ସରକାର ଖାଲି ଜନସଂଖ୍ୟାର ହିସାବ ନେଇକି ତାର ଭୋଟ ନେଇ କୋଟି କୋଟି କ୍ରୋଡ଼ କ୍ରୋଡ଼ ଟଙ୍କାରେ ବଡ଼ ଲୋକ ହେଇକି ସେ ତା ଜାଗାରେ ସେ ବସିଲା। କେଉଁଠି ବିଲ୍ଡିଂ କରିବ, କେଉଁଠି ଜମିବାଡ଼ି କିଣିବ, କେଉଁଠି କ'ଣ କାରଖାନା ଖୋଲିବ, ଖୋଲିକି ଲୋକମାନଙ୍କୁ ଖାଦନରେ ଖଟେଇବ। କିନ୍ତୁ ସରକାର ଚାକିରି ବି ନାହିଁ। ପାଠ ପଢ଼ି ପଢ଼ି I BA ପଢ଼ିଛନ୍ତି, ଇଞ୍ଜିନିୟର ପଢ଼ିଛନ୍ତି, ଡକ୍ଟର ପଢ଼ିଛନ୍ତି, କାହିଁ ସେ ଚାକିରି କୁଆଡ଼େ ଗଲା? କିନ୍ତୁ ସରକାରର ତା ଛୁଆ ପିଲା ପାଠ ପଢ଼ି ସେ ସେରକମ ଇଞ୍ଜିନିୟର ଡକ୍ଟର ହେଇପାରିବେ, କିନ୍ତୁ ଆଗୁଆ କରେଇବାର ବାଟ କରିନାହିଁ ସରକାର। ସରକାର ବହୁତ ଭୁଲ କରିଚାଲିଛି।
ତାମାନେ ପୁଣି ଥରେ ତଳା ପକେଇବ?
ପୁଣି ଥରେ ଫେର ତଳା ପଡ଼ିବ, ଆଉ ନ ପକେଇଲେ ଆମର ଉପାୟ ନାହିଁ ନା।
ଗୋଟିଏ ଅଣ୍ଟିଏ ଟିକେ ଶୁଣ, ଗୋଟିଏ ଅଣ୍ଟିଏ ପାଣିରେ ରହିଲା।
ଭାଗ ଚାଷୀଙ୍କର ଆମର କ'ଣ ଅଛି ଆଉ? ହଁ।
ଆଉ ଗୋଟିଏ ବିଲ ଆଣ୍ଠିଏ।
ଆଉ ଗୋଟିଏ ଆଣ୍ଠିଏ ଏଇଠି ଜଙ୍ଗେ ପାଣିରେ ବୁଡ଼ୁଛି ଆଉ ସବୁ ବୁଡ଼ିଛି ଆଉ।
ତଥାପି ଯେଉଁ ଗୋଟିଏ ଶୁଖିଲା ଜାଗା ଅଛି, ସେଠି ତଳି ପକେଇବାକୁ ମନସ୍ଥ କରିଛନ୍ତି ପ୍ରଫୁଲ୍ଲ ଭାଇ।
ହଁ।
ଦେଖାଯାଉ ତୃତୀୟ ଥର ଏ କାର୍ଯ୍ୟକ୍ରମ କ'ଣ ହେଉଛି।
ଚାଲିଛି, ଜୟ ଜଗନ୍ନାଥ।
ଆମର ଏଠି ଘେରି ବନ୍ଧ ଲାଗି ପାଣିଟା ବାହାରିକି ଯାଇପାରୁନି। ଏଠିକାର ତହସିଲଦାର ଆସିକି ତଦାରଖ କରିକି ଯାଇଛନ୍ତି, କିନ୍ତୁ କିଛି ଲାଭ ନାହିଁ, କାରଣ ନଈରେ ବି ପାଣି, ଆଉ ଏଇଟା ବର୍ଷା ପାଣି ଆମ ଘେରି ବନ୍ଧ ଭିତରେ ରହିଛି, ଆଉ ବାହାରିବାର କୌଣସି ବାଟ ମିଳୁନି, ଯେଉଁଥିପାଇଁ ବର୍ତ୍ତମାନ ଚାଷୀ ଚିନ୍ତାରେ, କାରଣ।
ବାଟ ନ ବାହାରିଲା ଯାକେ ପାଣି ଏଠି ଚାଷ କରିପାରିବେନି। ଏଠି ସବୁ ବିଲରେ ପାଣି ହେଇଯାଇଛି। କେବଳ କ୍ୱଚିତ କିଛି ବିଲ ଅଛି, ସେଗୁଡ଼ା ଘର ବାଡ଼ି ପାଖ, ସେଠି ତଳି ପକେଇକି ତଳି ଉଦ୍ଧାର କରିବା ବଡ଼ କଷ୍ଟ। ତଥାପି ଚାଷୀ ମନ ବାନ୍ଧିଛନ୍ତି। ହେଇ ମୁଁ ଆପଣଙ୍କୁ ଦେଖାଉଛି, ସମ୍ପୂର୍ଣ୍ଣ ଏରିଆ ବୁଡ଼ିଗଲା ପରେ ଯେଉଁ ଟିକିଏ ଅଳ୍ପ ଜାଗା ତାଙ୍କ ଘର ପାଖରେ ଅଛି, ସେଇଠି ହିଁ ସେମାନେ ତଳି ପକାଇବା ପାଇଁ ମନସ୍ଥ କରିଛନ୍ତି, କିନ୍ତୁ
ଚାଲିଛୁ ଈଶ୍ୱରଙ୍କ ଦୟାରେ। ସରକାର ସେ ଅବଦାନରେ ସେ ଚଳିପାରିବ। ଆମେ ସରକାର 5 କିଲୋ ଚାଉଳ ଦେଉଛି, ଦେଇ ଦେଇକି ନହେଲେ ଆଉ ଅର୍ଡ଼ର କିଏ କଲେ କି 5 କିଲୋ ଆଉ 10 କିଲୋ ଦେବ। 10 କିଲୋ ଚାଉଳ ଦେଲେ ସେଥିରେ ହେଇହେବ? ଗୋଟେ ଲୋକର ଖର୍ଚ୍ଚ ଦିନକୁ କେହି ଦେଇପାରିବେ? ସରକାର ଦେଇଦେବ, କିନ୍ତୁ ସରକାର ତା ପିଲା ଛୁଆ ତା ଭଲ ମନ୍ଦ ପାଇଁ ତା ଚେଲା ଚାମଚା ପାଇଁ ସିଏ କରିପାରିବେ।
ହୁଁ, ଏଟା ତ ସତ କଥା।